ଏଇଟା ଥିଲା ଆମର ଡାବରଖୋଲ ୱାଟରଫଲ୍ର ଏରିଆଲ ଫୁଟେଜେସ୍, ଡ୍ରୋନ୍ ଫୁଟେଜେସ୍। କେମିତି ଲାଗିଲା ଡ୍ରୋନ୍ ଫୁଟେଜ୍ ଗୁଡ଼ା ତଳେ ଟିକେ କମେଣ୍ଟସରେ କୁହ। ଭଲ ଲାଗିଲା ତ ସେୟାର ବି କରିଦେବ। ଆଣ୍ଡ ମୁଁ କିଛିଟା ଫଟୋଜ୍ ବି ନେଇଥିଲି, ଫଟୋଜ୍ ବି ଦେଖିଦିଅ। ତାହେଲେ କେମିତି ଲାଗିଲା ଫଟୋଜ୍ ଗୁଡ଼ା? ଭଲ ଲାଗିଲା ତ ଇମିଡ଼ିଏଟ୍ ହ୍ୱାଟ୍ସଆପ୍, ଫେସବୁକ୍ ଚାରିଆଡ଼େ ସେୟାର କରି ଭାଇରାଲ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ହେ ମର୍ଣ୍ଣିଂ। ସୋ ମୁଁ ବାହାରି ଯାଇଛି ଆମର ସେ ଡାବରଖୋଲ ବାଲା ରାଇଡ଼୍ଟା। ଏଇଟା ଆକ୍ଚୁଆଲି କାଲି ହେବାର ଥିଲା, ବା କାଲି ଯେଉଁ ଇଣ୍ଡିଆ ବନ୍ଦ ହେଲା, କାଲି ଆଉ ଯାଇ ହେଲାନି। ସେଥିପାଇଁ ଆଜି ସେଇଟା ହେଉଛି। ଆଉ ଆଜି ସକାଳେ ଯେଉଁ ବର୍ଷା ହେଇଯାଇଛି, ପାଗଟା ପୁରା ମସ୍ତ, ରାଇଡ଼୍ ବି ମଜା ଆସୁଛି। ଆଜି ମୁଁ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲି, ଲେଟ୍ ତ ହେଇଗଲେଣି, ଏବେ ଆଉ ଟିକେ ସ୍ପିଡ଼ ଚଲେଇବାକୁ ପଡ଼ିବ। ବାକି ରାସ୍ତାରେ ଏତେ ସାରା କୁକୁର, ତୁମେ ସ୍ପିଡ଼ ବି ଚଲେଇକି ଯାଇପାରିବ। ଆରାମସେ ଆରାମସେ ଚଲେଇକି ଯିବା, ଆଉ ପଛେ ଟିକେ ଲେଟ୍ ହଉ। ସେ ଯେଉଁ ଡାବରଖୋଲ ପାଇଁକି ଆମେ ନେବୁ ଆଜି ଭୁବନେଶ୍ୱର ଆଠଗଡ଼ ବାଲା ନ ଯାଇକି ଅଂଶୁପା ନେଇକି ସେଇଠୁ ବାଙ୍କି ରୋଡ଼ ହେଇକି ବଡ଼ମ୍ବା, ତାପରେ ଯାଇ ଡାବରଖୋଲ। ଆଠଗଡ଼ ବି ଆଉ ଗୋଟେ ରାଉଟ୍ ଅଛି, ଯାଇ ହେବ। ବାକି ଆଠଗଡ଼ରେ ଆଗରୁ ଆମେ ଏତେ ରାଇଡ଼୍ ଗଲୁ, ଏବେ ଯିବାକୁ ବୋର୍ ଲାଗୁଛି। ଆଠଗଡ଼ ରୋଡ଼ ନ ଯାଇକି ଅଂଶୁପା ପଟେ ଯିବା। ଅଂଶୁପା ପଟେ ଆମେ ଗୋଟେ ବଢ଼ିଆ ସୁନ୍ଦର ରାସ୍ତାରେ ଆମେ ଆସିଥିଲୁ ଲାଷ୍ଟ, ଯେତେବେଳେ ଫୁଲବାଣୀରୁ ଫେରିଥିଲୁ। I Hope କି ଆଜି ସେଇ ରାସ୍ତାରେ ଆସୁ। ମ୍ୟାପ୍ରେ ତ ପକେଇ ଯଦି ଆସିଲା ତ ମୁଁ ସେଇ ରାସ୍ତାଟା ଦେଖେଇଦେବି ଗୋପ୍ରୋରେ। ଆଣ୍ଡ ଆମ ଘୋଡ଼ା ଟୋଟାଲ୍ ରେଡ଼ି, ତେଲ ବେଲ ଖାଇଯାଇଛି ବହୁତ, ତେଲ ପକା ହେବ ଆଗରେ ଯାଇକି ଆଉ ଟିକେ ତେଲ ପକେଇଦେବା। ଆଉ ଏବେ ଟୋଟାଲ୍ ରେଞ୍ଜ ଦେଖୁଛି 255 କିଲୋମିଟର୍ସ। ଡାବରଖୋଲରୁ ଯିବା ଆସିବା ହେବା କଥା ସେଇ ପାଖାପାଖି 240 ମେ ବି। ଆଗରେ ଯାଇ ଗୋଟେ ବଡ଼ ପେଟ୍ରୋଲ ପମ୍ପ ଦେଖିକି ସେ ଗୋଟେ ସୁସୁ ବ୍ରେକ୍ ନେଇକି ସେ ଟିକେ ତେଲଟା ଫୁଲ୍ କରିଦେବା। ଆଉ ବାକି ଡାବରଖୋଲ ପାଇଁ ଗୋଟେ ହିଁ ପଏଣ୍ଟର ଏଇଆ କି ଡାବରଖୋଲରେ ଗଲେ ତୁମେ କାର୍ ନେଇକି ଯିବନି, ବାଇକ୍ ଫାଇକ୍ ନେଇକି ଯିବ। କ'ଣ ପାଇଁ ସେଇଟା କ'ଣ ତା ପୁରା ପାଖରେ ପହଞ୍ଚିବା ପରେ ଯାଇକି ତାପରେ କାର୍ ଯାଇପାରିବନି, ବାଇକ୍ ଓନ୍ଲି ଯାଇପାରିବ। ସେଥିପାଇଁ ବାଇକ୍ ସାର୍ ରେକମେଣ୍ଡେଡ଼। ଯଦି ବି କାର୍ ନେଇକି ଯାଉଛ, ଟିକେ ତୁମକୁ ଲମ୍ବା ଚାଲିବାକୁ ପଡ଼ିବ। ତ ଆମ ଅଫିସରୁ କିଛି ପିଲା ସେମାନେ ସବୁ ସେଇ ପାଖରୁ, ବଡ଼ମ୍ବା ସେଇ ପାଖରୁ ଅଛନ୍ତି, ତ ସେମାନେ ବି ଆସୁଛନ୍ତି। ସେମାନେ ମୁଁ କହିଲି ତୁମେ ଆଗରୁ କାର୍ରେ ପଳେଇ ଯାଅ, ସେମାନେ 5:30 ଅଲରେଡ଼ି ବାହାରି ଗଲେଣି। ମୁଁ ଟିକେ ଲେଟ୍ ହେଇଯାଇଛି, ମୋତେ ତାଙ୍କ ସାଙ୍ଗେ ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ତ ଏନିୱେଜ୍ ରାସ୍ତାରେ 5 ଥର ଖଣ୍ଡେ ରହିବି, ଭିଡ଼ିଓ ବନେଇବି, ଯିବି, ତେଲ ବେଲ ପକେଇବି, ଲମ୍ବା ଲମ୍ବା ବ୍ରେକ୍ ମୋର। ତାହେଲେ ଏବେ ଆମର ଅଂଶୁପା ବାଲା ସୁନ୍ଦର ରୋଡ଼ଟା କ୍ରସ୍ ହେଇକି ଏବେ ବାଙ୍କି ରୋଡ଼ଟା ଧରିଦେବୁ। ବାଙ୍କି ଏଠୁ ଆଉ ଦେଖୁଛି 20 କିଲୋମିଟର। ଆଠଗଡ଼ ବାଲା ରାଉଟ୍ରେ ଜମା ଯିବନି, ଭାରି ବୋରିଂ ରାଉଟ୍ଟା, ପୁରା ପତଳା ରୋଡ଼ ବି। ଏଇଟା ବଢ଼ିଆ ସୁନ୍ଦର ମୋଟା ରୋଡ଼, ଆରାମସେ ଯାଇପାରିବ, ଟିକେ ସ୍ପିଡ଼ ବି ଚଲେଇ ହେବ। ଆଠଗଡ଼ ଜମା ସ୍ପିଡ଼ ଚଲେଇ ହେବନି, ରାସ୍ତା ସାରା ପୁରା ଭିଡ଼, ରାସ୍ତା ପରେ ଗୋଟେ ପରେ ଗୋଟେ ଗାଁ ଆସିବ, ପତଳା ପତଳା ରୋଡ଼। ତ ଏବେ ବାଙ୍କି ରୋଡ଼ ଯିବା, ବାଙ୍କି ରୋଡ଼ ଫେର ଗୋଟେ ରାଇଟ୍ ମାରିକି ବଡ଼ମ୍ବା ରୋଡ଼ ଧରିବା, ସେଇଠି ପହଞ୍ଚିଲେ ଫେର ଆମ ସାଙ୍ଗମାନେ ୱେଟ୍ କରିଥିବେ। ଚଲ, let's ride.
ସିଧା କେତେ ଦୂର ଏଇଠୁ? ବାଲିଝରି ଯୋଉଟା ସେଇ ଜାଗାଟା କି?
ନା ନା ସାର୍, ଆମେ ଗୋପବନ୍ଧୁ କଟିଯିବା।
ଚାଲ ଚାଲ, ଏଠି ଯିବ। ଅନେକ ଏଇଟା କୁଆଡ଼େ ଯାଉଛି? Way to Dabarkhol and Deojhar waterfall. କିରେ, ଡାବରଖୋଲ ଆଉ ଦେଓଝର ଗୋଟେ ଜାଗାରେ କି? ନା, ଗୋଟେ ଦିନ ବାକି ସାରିବାନି। ଦେଓଝର ପାଇଁ ଆଉ ଗୋଟେ କେଉଁ ଦିନ ଗୋଟେ ଆସିବା। ଆଜି ଓନ୍ଲି ଡାବରଖୋଲ ଯିବା, ଦେଓଝର ଆଉ କେବେ। ଏଇଟା ଆମର ଡାବରଖୋଲ ରାସ୍ତା। ବାକି ମୁଁ ଦେଖୁଛି ଏଇ ରାସ୍ତାରେ ବହୁତ ସାରା ଜିନିଷ ଅଛି। ଡାବରଖୋଲ, ଦେଓଝର, ଏଇପଟେ ଆଉ ଗୋଟେ ଶିମିଳି ବାଲା ରାଉଟ୍ ବି ଅଛି। ଶିମିଳି ବେକାର ବେକାର ସେ ଖୋର୍ଦ୍ଧା ରାଉଟ୍ରେ ନ ଯାଇକି ଯେଉଁଦିନ ଶିମିଳି ୱାଟରଫଲ୍ ଆମର ଯିବାର ଥିବ, ଏଇ ବଡ଼ମ୍ବା ବାଲା ରାସ୍ତାରେ ହିଁ ପଳେଇ ଆସିଲେ ହେବ। ବଡ଼ମ୍ବାରୁ ଏକ୍ଜାକ୍ଟଲି କ'ଣ 40 ନା 50 କିଲୋମିଟର ହେଉଛି ଶିମିଳି ୱାଟରଫଲ୍ଟା। ଏଇପଟେ ଗଲେ 150, 150, 300 କିଲୋମିଟର ହେବ ଯିବା ଆସିବା। କ'ଣ ରାଉଣ୍ଡ ବାକି ଆଟଲିଷ୍ଟ ଭଲ ରୋଡ଼। ସେ ସବୁ ଖୋର୍ଦ୍ଧା ରାଉଟ୍ରେ ଗଲେ ପୁରା ବେକାରିଆ ରାଉଟ୍। ୱାଟରଫଲ୍ ତ ଏଇଠୁ ବି ଷ୍ଟାର୍ଟ ହେଇଗଲା। ୱାଟରଫଲ୍ ତ ଏଇଠୁ ବି ଷ୍ଟାର୍ଟ ହେଇଗଲା। ଏଇଟା ବଢ଼ିଆ ରାଉଟ୍ ଅଛି। ସୋ ବେସିକାଲି ଏଇ ଯାଏଁ ତୁମେ ଆରାମସେ କାର୍ ନେଇକି ଆସିପାରିବ। ତାପରେ ଡାବରଖୋଲକୁ, ଏକ୍ଜାକ୍ଟଲି ଡାବରଖୋଲ ପହଞ୍ଚିବା ପାଇଁ ତୁମକୁ ମିନିମମ୍ 1 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ତ ଆମେ ସେଇ ଜାଗାରେ ରଖିଦେବା କାର୍ସ ଗୁଡ଼ା, ସେଇଠୁ ବାଇକ୍ସରେ ପଳେଇବା। ବାଇକ୍ ତ ଯାଇପାରିବ, ବାକି ବାଇକ୍ ବି ଗୋଟେ ଜାଗାରେ ରହିକି ସେଇଠୁ 1 କିଲୋମିଟର ଯାହାହେଲେ ବି ଚାଲିବାକୁ ପଡ଼ିବ। ସେଇ ଚାଲିବା ପାଇଁ ଆସିଛି ଆମ ଇନଷ୍ଟା 360 ବାଡ଼ି। ବାଡ଼ି ଲଗାଇଦେବା ଆଉ ଚାଲିବା। ଏଇଠି ତ ଛୋଟ ଛୋଟ ଟାଇମ୍ ଦୁଇ ତିନିଟା କ୍ରସ୍ କଲାଣି ସାଇଡ଼୍ରେ ସାଇଡ଼୍ରେ।
ପିକନିକ୍ ସ୍ପଟ୍ଟା ଆଉ।
ହଁ, ଭଲ ଜାଗାଟା ହେଇଛି। ବାକି ମାନେ ଲୋକ ଓ ଏଇଠି ଭିତରେ ପଶିକି ଖାଇ ଫାଇ ପାରିବ। ଭଲ ହେଇଛି ତ ଜାଗାଟା। ଏବେ ଲୋକ ଜମା ନାହାନ୍ତି, ଆଉ ଟିକେ ଟାଇମ୍ ହେଲେ ବୋଧେ ଆସିବେ। ଆଉ ଚାଲ। ତ ବଡ଼ମ୍ବାରୁ ଆମର କିଛି ଭାଇମାନେ ଆସିଯାଇଛନ୍ତି, ହେଲ୍ପ ହେଇଯିବ ଟିକେ, ରାସ୍ତା ବି ଦେଖିଦେବା, ବାଇକ୍ ବି ଗୋଟେ ଜାଗାରେ ରଖିଦେଇକି ତାପରେ ସେପଟୁ ଯିବା। ଆଉ ରୋଡ଼ ପୁରା ଲାଷ୍ଟ ଯାଏଁ ବହୁତ ହି ସୁନ୍ଦର। ଏଇଟା ବି ଭଲ ଅଛି, କିଛି ବି ଖରାପ ନାହିଁ। ଏଇ ଅଫରୋଡ଼ିଂଟା ବି ଗୋଟେ ସେଫ୍ ଅଫରୋଡ଼ିଂ। ଏଇଠି ଯିବା, କାର୍ ଆଉ ବାଇକ୍ ଗୁଡ଼ା ଏଇଠି ରଖିଦେବା ଗୋଟେ ଜାଗାରେ, ତାପରେ ସେଇଠୁ ଗଡ଼ିବା ଆଉ ଚାଲିକି ଯିବା। ଫାଷ୍ଟ ଆସିଲା 4 ଲେନ୍, ତାପରେ 2 ଲେନ୍, ତାପରେ ସିଙ୍ଗିଲ୍ ଲେନ୍, ଏବେ ହାଫ୍ ଲେନ୍। ଆଗକୁ ବୋଧେ 1/4 ଲେନ୍ ହେଇଯିବ।
ମୁଁ ତ ହେଲି ଟିକେ ବାଇକ୍ ବି ଆସିପାରିବନି, ବାକି ଗୋଟେ କାର୍ ପଛରେ ପଛରେ ଆସିବି। ବାକି ସେ କାର୍କୁ ଦେଖି ତମେ ଓଭର କନଫିଡେଣ୍ଟ ହେଇ କାର୍ ନେଇ ପଳେଇ ଆସିବନି, ନହେଲେ ଦୁଇ ପଟେ ଫୁଲ୍ ଦାଗ ହେଇଯାଇଥିବ। ଏପଟେ ନା ଏପଟେ? ଗୁଗଲ ମ୍ୟାପ୍ ବି ଏଠି କାମ କରିବନି। ଓ, ନେଟୱାର୍କ ନାହିଁ ଏଠି ଫୋନ୍ର? ଓକେ, ଟାୱାର ଲଗେଇଦେବା ବି ଗୋଟେ। ହେଇ ଛୋଟ ଛୋଟ ୱାଟରଫଲ୍ ତ ଏଇଠୁ ଷ୍ଟାର୍ଟ ହେଇଯାଇଛି। ସେଠି ଆମର ଛୋଟ ଛୋଟ ଝରଣା ଗୁଡ଼ା ଦେଖିଦେଲେ, ଆଗରେ ଯାଇ ଦେଖିବା କ'ଣ ବଡ଼ ବଡ଼ ଦୁଇଟା ଅଛି। ଝରଣା ହିଁ ଝରଣା ହିଁ ଏଠି, ଝରଣା ହିଁ ଝରଣା, ପ୍ରତି 2-2 ମିନିଟ୍ ଗୋଟେ ଛୋଟ ଛୋଟ ଝରଣା। କଷ୍ଟର ଟେନସନ୍ ନାହିଁ ଏଇଠି, ଟେନସନ୍ ହେଲା ଟାଇମ୍, ଆମକୁ ସାରିକି ଫେରେ ଅଫିସ୍ ପହଞ୍ଚିବାର ଅଛି। ଏଇଟା ମେନ୍ଟା।
ସେନା ତା ଉପରେ ଆଉ ପୁରା ମେନ୍ଟା ତା ଉପରଟା, ଏଇ ବାଟେ ଚଢ଼ିକି ଯିବାକୁ ପଡ଼ିବ ସିଡ଼ି ଅନୁସାରେ।
ଓହୋ, ବାକି ସେଇଟା ଦେଖାଉନି କି?
ନା ସାର୍, ଏଇ ଜଷ୍ଟ ଏଇ ୟା ଉପରଟା ଆଉ ଫାଷ୍ଟ।
ହଁ, ଡ୍ରୋନ୍ ପଠେଇଦେବା ଆଉ ଡ୍ରୋନ୍ରେ ଦେଖିବା ଆଉ।
ସାର୍, ଆସିଲା ଦେଖିଲେ ଭଲ ଲାଗିଥାନ୍ତା।
ହଁ।
ଏମିତି ଗଲେ ସାର୍ ଏଇଠି ହିଁ ପଡ଼ିବ, ଏଇ ଉପରଟା।
ମାନେ ଯାଇ ହବ ତ?
ହଁ, ଯାଇ ହବ।
ହଁ, ପଳେଇବା ଆଉ। ଆଉ ଟିକେ ପରେ ଏତେ ଲୋକ ଭିଡ଼ ହେଇଯିବେ, ଏଇଠି ଆଉ ଫଟୋ ଉଠେଇ ପାରିବନି ବୋଧେ, ନାଇଁ? ଓ, ଲୋକ ଆସି ଏଇଠି ଗାଧେଇବେ ନାଇଁ? ତାହେଲେ ଏଇଟା ହେଲା ସେ ଯେଉଁ ତଳ ବାଲା ୱାଟରଫଲ୍ଟା। ଏଇଠିକି ତ ଆରାମସେ ତମେ ଆସିପାରିବ। ବାକି ଯେଉଁ ଉପରେ ଆଉ ଗୋଟେ ୱାଟରଫଲ୍ ଅଛି, ଏଇ ଗୋଟେ ପୁରା ଖୁଫିଆ ରାସ୍ତା ଅଛି। ଏଇ ଖୁଫିଆ ରାସ୍ତା ଦେଇ ଯିବାକୁ ପଡ଼ିବ, ଟିକେ ଡେଞ୍ଜର ରାସ୍ତାଟା। ଯଦି ଯାଇପାରିବ ଯିବ, ନହେଲେ ଯିବନି। ସେଟା ମୁଁ ତମକୁ ଏବେ ଯିବା ଯାଇ ଦେଖିବା କେମିତି କ'ଣ ବାଟଟା ହେଇଛି। ଗୋଟେ ବାଡ଼ି ଲଗା ହେଇଛି।
ସପୋର୍ଟ ଦେଇପାରିବ ବୋଲି।
ଡେଞ୍ଜର ବାଟ।
ହଁ, ଚାଲ।
ଝିଅମାନେ ଏଠି କେବେ ଆସିପାରିବେନି। ଆସୁଛନ୍ତି ଉପରକୁ ଇ ବାବା।
ଭିଡ଼ା ଭିଡ଼ି ସାର୍ ପଳଉଛନ୍ତି ଆଉ।
ଦେଖିକି।
ହଁ ସାର୍।
ଦେଖିକି ଖସିବ। ଏଇଟା ହେଲା ମେନ୍ ଝରଣାଟା। ସେଇଟା ପହଞ୍ଚିଛୁ ଡାବରଖୋଲ। ତଳେ ଗୋଟେ ୱାଟରଫଲ୍ ଅଛି। ଏଇଟା ଉପରକୁ ଆସିଲା ପରେ ଟିକେ କଷ୍ଟ ରାଉଟଟା, ତମେ ଦେଖିଥିବ ଇନଷ୍ଟା 360 ଫୁଟେଜରେ। କଷ୍ଟ ରାଉଟଟା, ଝିଅମାନେ ତ ଆସିବା କଷ୍ଟ, ପୁଅମାନେ ପଳେଇ ଆସୁଥିବେ। ବାକି ପିଲା କହୁଛନ୍ତି ଝିଅ ପୁଅ ମିଶିକି ପଳେଇ ଆସୁଛନ୍ତି ହାତ ହାତ ଧରିକି। ବାକି ଭାରି କଷ୍ଟ ଆସିବା, ଟିକେ କଷ୍ଟ, ଡେଞ୍ଜର ବି। ବାକି ଆସିଲା ପରେ ଭ୍ୟୁଟା ଖତରନାକ ହେଇଛି। ଗଛ ଯେତିକି ଅଛି, ଡ୍ରୋନ୍ ଛାଡ଼ିବା ଟିକେ କଷ୍ଟ, ବାକି ଛାଡ଼ିବ ଆଉ। ତ ଏଇଟା ହେଲା ମେନ୍ଟା ଗୋଟେ, ତଳେ ଆଉ ଗୋଟେ। ତଳେ ଯାଇକି ଆଉ ଥରେ ଡ୍ରୋନ୍ଟା ଛାଡ଼ିବା। ଡ୍ରୋନ୍ ଫୁଟେଜ୍ ତମେ ଅଲରେଡ଼ି ଦେଖିଦେଇଥିବ। ଆଉ ଏଇଠି ପହଞ୍ଚିବାର ରାସ୍ତାଟା ହେଲା ତମେ ସିଧା ଯାଇକି ଆମେ ଯେଉଁ ବାଙ୍କି ରାସ୍ତା ଦେଇକି ବଡ଼ମ ଭାଇ ଯେଉଁ ରାସ୍ତାରେ ଆସିଲୁ, ରାସ୍ତା ପୁରା ଚିକ୍ ଚିକ୍। ବାକି ଏଇଠି ପହଞ୍ଚିବା ଲାଷ୍ଟ ଯେଉଁ 10-12 କିଲୋମିଟର ଭାରି କଷ୍ଟ। କାର୍ ତ ଆସିବା ମୁସ୍କିଲ, ବାଇକ୍ ନେଇକି ଆସିବ। ବାଇକ୍ ବି ଆଣିଲେ ମାନେ ବହୁତ କଷ୍ଟ ମଷ୍ଟେ ଏକୁଟିଆ ଏକୁଟିଆ ଆସିବ, ବେଶୀ ଟ୍ରିପଲିଂ ଡବଲିଂ କରିକି ଆସିବନି। ଏଇଠିକି ଆସିବାର ଥିଲେ ଟିକେ ଜଲ୍ଦି ଆସିବାକୁ ଟ୍ରାଏ କରେ। ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସୁ। ଆମେ ଆଉ ଟିକେ ଜଲ୍ଦି ବି ଆସିଥାନ୍ତୁ, ଟିକେ ଲେଟ୍ ହେଇଗଲା। ବାକି ଲୋକ କେହି ନାହାନ୍ତି। ଆଉ ଟିକେ ପରେ ବୋଧେ ଏଇଠି ଫଟୋ ଫଟୋ ଉଠେଇବନି, ଲୋକ ଗାଧଉଥିବେ। ତଳେ ତ ବୋଧେ ପୁରା ପାଣି ଯେମିତି ଅଛି, ଲୋକ ଆରାମସେ ଗାଧଉଥିବେ। ଏଇଠି କେମିତି ଆସୁନଥିବେ ଗାଧେଇବା ପାଇଁକି। ବାକି ବେଷ୍ଟ ଲାଗି ଜଲ୍ଦି ଜଲ୍ଦି ଆସିଗଲେ ଫଟୋ ଫଟୋ ତମେ ତୋଳି ପାରିବ। ଜଙ୍ଗଲ ଯେମିତି ହେଇଛି, ପୁରା ଖତରନାକ ଜଙ୍ଗଲ। ଫୁଟେଜ ଗୁଡ଼ା ତ ଦେଖିଥିବ ଆଉ। ତ ଏଇଟା ହେଲା ମେନ୍ ଆମର ଡାବରଖୋଲ ପାର୍ଟ 2 ୱାଟରଫଲ୍ଟା। ପୁରା ଉଚ୍ଚରୁ କେତେ ଉଚ୍ଚରେ ଆସୁଛନ୍ତି ଦେଖିପାରୁଥିବ। କ୍ୟାମେରା ଫ୍ୟାମେରା ସବୁ ପାଣି ପାଣି ପୁରା। ବାକି ଖତରନାକ ଲୋକେସନଟା ଜବରଦସ୍ତ ହେଇଛି। ଆସିବା କଥା, ଆସିବା ଟିକେ କଷ୍ଟ, ବାକି ଆସିଲା ପରେ ଲୋକେସନଟା ବହୁତ ହି ବଢ଼ିଆ ହେଇଛି। ଏଇଟା ହେଲା ପାର୍ଟ 2, ଉପରକୁ ଆସିବାକୁ ପଡ଼ିବ। ପାର୍ଟ 1 ଅଲରେଡ଼ି ତମେ ତଳେ ଦେଖିଦେଇଥିବ। ଆଉ ଟିକେ ଭିତରକୁ ପଶିଗଲେ ବି ହୁଅନ୍ତା, ବାକି ଜୋତା ପିନ୍ଧିକି କେବଳ କାର୍ ବାରରେ ଆସିଲେ ଚପଲ ଫପଲ ପିନ୍ଧିକି ଭିତରକୁ ପଶିଲେ ହେଇଥାନ୍ତା, ଜୋତା ପିନ୍ଧିକି ପଶି ହେବନି।
ପାଣିଟା ବାକି ଯେଉଁ ଉପରୁ ଆସୁଛି, ଏଇ ଉପରକୁ ଯିବାର ହେଇଥିଲେ ବି ଯାଇ ହେଇଥାନ୍ତା, ବାକି ଆମେ ତ ଯାଇପାରିବାନି। ଡ୍ରୋନ୍ଟାକୁ ପଠେଇ ଦେଖିବା କେଉଁ ଉପରୁ ପାଣି ଆସୁଛି। ଆଉ ଆମର ଏ ଯେଉଁ ଡାବରଖୋଲ ରୁଟ୍ରେ ତୁମେ ଯେତେ ସବୁ ବିହାଇଣ୍ଡ the scene ଫୁଟେଜେସ୍ ଦେଖିଲ, ଆଦେହରେ ସବୁ ଏଇ ଭାଇଙ୍କର ହାତ ଅଛି, ବହୁତ ହେଲ୍ପ କରିଦେଇଛନ୍ତି। ଏକୁଟିଆ ଆସିଲେ ସେଇଟା ଗୋଟେ କଷ୍ଟ, ଭିଡ଼ିଓ ଫଟୋ ନେବା ପାଇଁ ଭାରି କଷ୍ଟ। ସେଥିପାଇଁ କିଏ ଗୋଟେ ମିଳିଗଲେ ଭଲ, ଟିକେ ହେଲ୍ପ ହେଇଯାଏ। ଆଉ ବହୁତ ହେଲ୍ପ କରିଛନ୍ତି ଆଜି, ବହୁତ ସାରା ଫଟୋଜ୍ ଆଉ ଭିଡ଼ିଓଜ୍ ଏଇ ଭାଇ ନେଇଛନ୍ତି। Thank you. ଏଇ ଫୁଟେଜ ଘରେ ଦେଖିଲେ ଆଉ ଛାଡ଼ିବେନି, ଯାଇକିରି ଖସରା ମସରା
ଶୁଖେଇ ଦେଇକି ଯାଇକି ଆସିବ, ଗାଧେଇକି ଯିବ।
ଏଠି କିଏ ଗୋଟେ ଶୁଖେଇ ଦେଇକି ଯାଇଛି, ଗୋଟେ ଗାମୁଛା ଶୁଖେଇ ଦେଇକି ଯାଇଛି, ଆସିଲେ ଗାଧେଇବ। ତ ସେପଟ ଗୋଟେ ହାଫ୍ ପ୍ୟାଣ୍ଟ, ଏପଟ ଗୋଟେ ଗଞ୍ଜି, ବାକି ଚଢ଼ିକି କେମିତି ଆସିବ? ଏତେ କଷ୍ଟ କରି ତ ଆମ ଦେଶ ଲୋକ ଏଠି ଗାଧେଇବାକୁ ଆସିବେନି। Lovely lovely. ତ ଏଇଟା ହେଲା ଡାବରଖୋଲ ପାର୍ଟ 1, ଉପରେ ଯାଇକି ଡାବରଖୋଲ ପାର୍ଟ 2। ରାସ୍ତା ଜବରଦସ୍ତ। ଆଜି ବହୁତ ଲେଟ୍ ହେଇଗଲା, ଘରକୁ ଯିବା, ଭୋକ ଲାଗିଲାଣି ଏବେ। ଏଠି ଡାବରଖୋଲ ଯାଏଁ ପହଞ୍ଚିବା ରାସ୍ତାଟା ବହୁତ ହି ସୁନ୍ଦର, ବାକି ଲାଷ୍ଟ ଯେଉଁ 10 କିଲୋମିଟର ଆସିବା ସେଇଟା ଟିକେ କଷ୍ଟ। ତାପରେ ଯେଉଁଠି ତୁମେ ବାଇକ୍ ରଖିକି ଆସିବ, ବାଇକ୍ ଷ୍ଟାଣ୍ଡ, ସେଇଠୁ ଏଇ ଯେଉଁ ୱାଟରଫଲ୍ ପର୍ଯ୍ୟନ୍ତ ପହଞ୍ଚିବା ଆହୁରି କଷ୍ଟ। ସେ ଗୋଟେ ପ୍ରପର୍ ହାଇକିଂ ବୁଟ୍ସ ଫୁଟ୍ସ ପିନ୍ଧିକି ଆସିବ, ଚପଲ ପିନ୍ଧିକି ଆସିଲେ ଯେଉଁଠି ଖସିବ, ଘରେ କହିଦେଇ ପଳେଇ ଆସିଥିବ, ନ ଆସିଲେ ଭାଇ ଫଟୋ ହେଇଯାଇଥିବ ମୁଁ ଡାବରଖୋଲରେ। ଏମିତି ତ ପୁରା ଏଣ୍ଡ ଟୁ ଏଣ୍ଡ ଜଙ୍ଗଲ ରାସ୍ତା, ଆଉ ପଥର ପଥର ପଥର, ମଝି ରାସ୍ତା ସାରା ବହୁତ ଛୋଟ ଛୋଟ ୱାଟରଫଲ୍, ତାପରେ ଏକାଥରେ ଯାଇକି ବଡ଼ ୱାଟରଫଲ୍ଟା। ଏଇଟା ହେଲା ଆମ ଡିସେଣ୍ଟ। ଗଲାବେଳେ ଆମେ ଉଠିଥିଲୁ, ପଡ଼ି ପଡ଼ି ଯାଉଛେ। ଟାଇମ୍ ହେଇଗଲାଣି 10ଟା, ଏବେ ଯାଏଁ ବି ଲୋକ ଆସିନାହାନ୍ତି। ବାକି ରେକମେଣ୍ଡେଡ଼ is ଯଦି ଏଠି ଆସିବ ଟିକେ ଜଲ୍ଦି ଆସିଯିବ, ଲୋକ ନଥିଲେ ହିଁ ଠିକ୍, ଲୋକ ଭିଡ଼ ହେଇଗଲେ ଆସିବା କଷ୍ଟ। ଯିବା ଯିବା ଯିବା, ଗୋଡ଼ ଖାଲି ଖସିବା କଥା ନୁହଁ, ଜାଗା ଯେମିତି ହେଇଛି ଦେଖ, ସୁନ୍ଦର ସୁନ୍ଦର ଛୋଟ ଛୋଟ ୱାଟରଫଲ୍ ଏଇଠୁ କ୍ରସ୍ କରିକି ଏମିତି ଯାଇଛି ପୁରା। ରାସ୍ତା ସାରା ଏମିତିଆ ଛୋଟ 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 ୱାଟରଫଲ୍ ବହୁତ ଗୁଡ଼ିଏ କ୍ରସ୍ କରିକି ତମେ ଯିବ। ମାଟି ରାସ୍ତା ଏମିତି ଟିକେ ଡେଞ୍ଜର ବାଲା, ମାନେ ପାର୍କିଂରୁ ୱାଟରଫଲ୍ ପହଞ୍ଚିବା ଯାଏଁ ପୁରା କାନରେ ବାଜୁଥିବ ୱାଟରଫଲ୍ର ଆବାଜ ଗୁଡ଼ା। ଆବାଜଟା ଖାଲି ଶୁଣ, ଲଭଲି। ଇଚ୍ଛା ହେଉଛି ଏଇଠି ବସିକି ରହିଯିବି, ଯେମିତି ମାନେ ଜାଗାଟା ହେଇଛି ଏଇଠି ପାଖରେ କେଉଁଠି ଗୋଟେ କୁଡ଼ିଆ ଉଡ଼ିଆ ବନେଇବ, ରହିଯିବ। ଖାଲି ଜଙ୍ଗଲର ଆବାଜ, ଯେଉଁମାନେ ନେଚରର ଆବାଜର କମ୍ପାରିଜନ୍ ଆଉ କିଛି ବି ସାଉଣ୍ଡ, ମାନେ ସାଉଣ୍ଡ ଇଫେକ୍ଟ ବେଷ୍ଟ ହେଲା ନେଚରର ସାଉଣ୍ଡ ଇଫେକ୍ଟସ୍। ଛୋଟ ୱାଟରଫଲ୍ ଏପଟେ ଗୋଟେ, ଏପଟେ ଆଉ ଗୋଟେ, ଏଇଟା ଯାଇକି ସେପଟକୁ ଗୋଟେ ରାସ୍ତା ପୁରା ଯାଇଛି ଦେଖ କୁଆଡ଼େ କୁଆଡ଼େ ଜଙ୍ଗଲ ଭିତରେ। ସେପଟେ ଫେର ପୁରା ଇଏ ପୁରା ଗୋଟେ ରେନ୍ ଫରେଷ୍ଟ ପ୍ରପର। ଆଉ ଗୋଟେ ମିନି। ଏଇଟା ହେଲା ମିନି ଡାବରଖୋଲର ଡେମୋ ପିସ୍। ପଛରେ ସାଉଣ୍ଡ ଇଫେକ୍ଟ ଗୋଟେ ସ୍ପେସିଆଲ ବାଲା, ଜଙ୍ଗଲ ୱାଟରଫଲ୍ ବାଲା ଗୋଟେ ସ୍ପେସିଆଲ ସାଉଣ୍ଡ ଇଫେକ୍ଟ ହେବା କଥା। ଏଇଠୁ ସାଉଣ୍ଡ ଇଫେକ୍ଟ ବନେଇକିରି ମୁଁ ବିକିଦେବି। ଜଙ୍ଗଲ ରାସ୍ତାରେ ଯେମିତି ହେଇଛି, ନିବାଜ ଆଣ୍ଡ ନିବିଜଙ୍କ ପାଇଁ ବେଷ୍ଟ। ନିବାଜ ଆଣ୍ଡ ନିବିଜ। ଗଲାବେଳେ ମୁଁ ଟୋପିଟା ଆଗକୁ କରି ପିନ୍ଧିକି ପଳେଇଛି, ଗୋଟେ ଗଛଟା ଆସିଲା ଢୋ କି ଆଧାର ବାଡ଼େଇ ହେଇଗଲି। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। I Hope କି ତୁମକୁ ଡାବରଖୋଲ ୱାଟରଫଲ୍ଟା ଭଲ ଲାଗିଲା। ଯଦି ଭଲ ଲାଗିଲା, ତଳେ ରାଉଟ୍ଟା ଅଛି, ଆରାମସେ ଆସିପାରିବ। ଆଉ ଭିଡ଼ିଓଟା ଭଲ ଲାଗିଲା ସେୟାର କରିଦେବ, ସମସ୍ତେ ଜାଣିବା କଥା ଏତେ ସୁନ୍ଦର ସୁନ୍ଦର ୱାଟରଫଲ୍ ଅଛି। ଏବେ ନେକ୍ସଟ ଆମେ କେଉଁ ୱାଟରଫଲ୍ଟା ଯିବା ତଳେ କମେଣ୍ଟସରେ କୁହ। ଆଣ୍ଡ ଭିଡ଼ିଓଟା ଭଲ ଲାଗିଲା ସେୟାର ମାରିଦେବ, ସାଙ୍ଗମାନଙ୍କୁ କହିବ। ଆଉ ଭିଡ଼ିଓ ତଳେ ସେ ଲାଇକ୍ ବଟନ୍ଟା ସେଟା ମାରିଦେବ, ସେଟା ଫ୍ରି ଅଛି। ଚલો ଅର୍ଡ଼ର ବାଜୁ।
ଏଇଟା ଥିଲା ଆମର ଡାବରଖୋଲର ରୋଡ୍ ଟ୍ରିପ୍ ଭାଇ। ହୋପ୍ ତୁମକୁ ଭଲ ଲାଗିଲା। ଯଦି ଭିଡ଼ିଓଟା ଭଲ ଲାଗିଲା, ଇମିଡ଼ିଏଟ୍ ଯାଇକି ଲାଇକ୍ ମାର, ସେୟାର ବି ମାର, ସମସ୍ତେ ଜାଣିବା କଥା କେତେ ସୁନ୍ଦର ସୁନ୍ଦର ଜାଗା ଓଡ଼ିଶାରେ। ଚલો ୱାଟରଫଲ୍ ଯିବୁ।